ରାହୁଲ ଅଖିଳେଶଙ୍କ ନିର୍ବାଚନୀ ସଭାରେ ଧସ୍ତାଧସ୍ତି, ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବାରୁ ଦୁଇ ନେତାଙ୍କୁ ସଭାସ୍ଥଳ ଛାଡ଼ିବାକୁ ପଡ଼ିଛି। ଉତ୍ତରପ୍ରଦେଶର ଫୁଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ନିର୍ବାଚନୀ ସଭାବେଳେ ଉପୁଜିଥିଲା ଏଭଳି ଅଭାବନୀୟ ସ୍ଥିତି। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଅସଫଳ ହେବାରୁ ଦୁଇ ନେତା ଶାନ୍ତି ରକ୍ଷା ପାଇଁ ବାରମ୍ବାର ଅପିଲ କରିଥିଲେ। ଏହି ସଭା ପରେ ପ୍ରୟାଗରାଜର ମୁଣ୍ଡିଠାରେ ଆୟୋଜିତ ସଭାରେ ଯୋଗଦେବା ପାଇଁ ଦୁଇ ନେତା ବାହାରି ଯାଇଥିଲେ। ହେଲେ ସେଠାରେ ବି ଏକାଭଳି ଘଟଣା ଘଟିଥିଲା। ଉପସ୍ଥିତ ଲୋକେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ସଭା ମଞ୍ଚ ଆଡ଼କୁ ମାଡ଼ି ଆସିଥିଲେ। ଏପରିକି ଦୁଇ ନେତାଙ୍କ ପାଇଁ ଆସିଥିବା ହେଲିକପ୍ଟର ମଧ୍ୟ ଅବତରଣ କରିବାରେ ସମସ୍ୟା ଉପୁଜିଥିଲା।
अब भीड़ ज़्यादा हो गई थी और पुलिस उतनी थी नहीं, लिहाजा बेकाबू हो गई भीड़, मंच पर चढ़ाई थी।
क्या फूलपुर में अखिलेश जी राहुल जी को बिना भाषण दिए स्टेज से जाना पड़ा?
हाँ, बिना भाषण दिए लौट आए। भीड़ ज़्यादा थी, अप्रत्याशित भीड़ ज़्यादा थी। व्यवस्था में तो चूक रही है, व्यवस्था में पुलिस उतना थी भी नहीं, इलेक्शन ड्यूटी में लगे होंगे कहीं। यहाँ बदलाव होने जा रहा है। इलाहाबाद जब जब बदलाव करता है तब तक दिल्ली में बदलाव होता है।